ନା ଟିକେ କୁହନ୍ତୁ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଗ୍ରାମ କେଆର ବାଙ୍କ, ମହାକାଳପଡ଼ା ପଞ୍ଚାୟତ। ମୋ ନାଁ ଦିଲ୍ଲୀପ କୁମାର ମଲ୍ଲିକ। ମୋର ଜଗନ୍ନାଥଙ୍କର ବହୁତ ଆକୃଷ୍ଟ ଥିଲା ଯେ ମୋର ଗୋଟିଏ ପୁଅ ଆୟୁଷରେ ଥିଲା, ଯେ ତାଙ୍କରି ପାଦ ପଦ୍ମରେ ପୁଷ୍ପାଞ୍ଜଳି ଅର୍ପଣ କରି ଭଗବାନ ମୋତେ ଆଶୀର୍ବାଦ କଲେ ଯେ ମୋ ପୁଅ ଆଜି ସୁସ୍ଥ ଏବଂ ଏବେ ବି ମୋ ପାଖରେ ଅଛନ୍ତି।
ଯେଉଁ ସୁସ୍ଥ ହେଲା ପୂର୍ବରୁ ଯେଉଁ ଅସୁସ୍ଥର ଭୟ ଏବଂ ବିଚଳିତ ମନ ଦୁଃଖ, ସେ ଘଟଣା ପୁଅର କ'ଣ ହେଇଥିଲା?
ଆଜ୍ଞା, ପୁଅର ଗୋଟିଏ ଜନ୍ମଦିନ ହେବା ପୂର୍ବରୁ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଥିଲା। ବନ୍ଦ ହେବା ପୂର୍ବରୁ ମୁଁ ତାଙ୍କୁ କିଛି ମେଡ଼ିକାଲରେ ନେଇଗଲି, ଦେଖିଲି, କିଛି ଇଣ୍ଟରଭ୍ୟୁ ହେଲାନି। ସେଇ ପ୍ରଭୁଙ୍କ ଆଶୀର୍ବାଦ ଆଶ୍ରୟ କରି ମୁଁ ମୋ ପୁଅଙ୍କୁ ପାଇଲି। ଗୋଟେ ସପ୍ତାହରେ ମୋ ପୁଅ ବାହାରିଲା ଆଇସିୟୁରେ, ମାସ କାଳ ପଡ଼ି ରହିଥିଲା କଟକ ଆଇସିୟୁରେ, ଆଉ ଏବେ ମୋ ପୁଅ ବହୁତ ସୁସ୍ଥ।
ମାସେ କାଳ ଆଇସିୟୁରେ ଯେତେବେଳେ ପଡ଼ି ରହିଲେ, ପୁଅ କଥା କହୁଛନ୍ତି, ସେ ମାସ କାଳ ଭିତରେ ଆପଣଙ୍କର ମାନସିକ ସ୍ତରରେ ଯେଉଁ ଅବସ୍ଥା ଥିବ, ତା ଭିତରେ ପ୍ରଭୁଙ୍କୁ ଚିନ୍ତା କରିବା କେମିତି ସମ୍ଭବପର ହେଲା?
ସମ୍ଭବପର ମୁଁ ପ୍ରଭୁଙ୍କୁ ହାତ ଯୋଡ଼ି ସେଇ ମେଡ଼ିକାଲରେ କାନ୍ଦିଲି, ପ୍ରଭୁ ମୋର ଗୋଟେ ପୁଅ ଏବଂ ମୋ ପୁଅକୁ ଶୀଘ୍ର ଆଇସିୟୁରେ ବାହାର କରନ୍ତୁ, ମୋ ପୁଅ ଯେମିତି ସୁସ୍ଥ ହୋଇ ଆସମଣ ଆଶୀର୍ବାଦରେ ପ୍ରତ୍ୟେକ ବର୍ଷରେ ମୁଁ ଆପଣଙ୍କ ପାଦ ପଦ୍ମକୁ ଆସିବି।
ଆପଣଙ୍କର କିନ୍ତୁ ପ୍ରଥମରୁ ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି, ମାସେ ହଉ 2 ମାସ ହଉ ମୋ ପୁଅ ଭଲ କରିବେ ଜଗନ୍ନାଥ।
ମୋର ସେ ଇଚ୍ଛା, ଭଗବାନ ଯାହା ବି ହେଲେ ମୋ ଡାକ ଶୁଣିଛନ୍ତି, ଶୁଣିବେ ବି ଏବଂ ଶୁଣୁଛନ୍ତି। ମୁଁ ଜଣେ ଗୋଟେ ଗୋରୁ ଚିକିତ୍ସକ, ଯେକୌଣସି କାର୍ଯ୍ୟ ସିଦ୍ଧି ହେଉ, ଲୋକ ଯଦି ଗରିବ ଲୋକ ଯିଏ କାନ୍ଦି କୁନ୍ଦି ଗୋରୁ ମାତା ରଖିଛନ୍ତି, ଯେ ଗୋମାତା ହେଉଛି କୃଷ୍ଣଙ୍କର ଅବତାର, 33 କୋଟି ଦେବତା ତାଙ୍କ ଦେହରେ ଆବିର୍ଭାବ, ସେମାନଙ୍କ ପାଇଁ ମୁଁ ରାତି ଦିନ ଏକ କରି, ଡର ନାହିଁ ଭୟ ନାହିଁ, ଠାକୁର ଅଛନ୍ତି ଚଉବାକୁ, ଯେମିତି କାଳିଆ ଭଗବାନ କଳା ଠାକୁର ସେଇ କୃଷ୍ଣ, ତାଙ୍କରି ଉଦ୍ଦେଶ୍ୟରେ ମୁଁ ବାଟ ଚାଲେ।
ପ୍ରକୃତରେ ଗୋ ସେବା କରୁଛନ୍ତି ବୋଲି ଗୋବିନ୍ଦଙ୍କର କୃପା ପାଉଛନ୍ତି। ପୁଅଟି ଏଡ଼େ ବଡ଼ ବିପଦରେ ଥିଲା, ମହାପ୍ରଭୁ ଗୋବିନ୍ଦ ଉଦ୍ଧାର କରିଛନ୍ତି, ସେ ବିଶ୍ୱାସଟି ଆପଣଙ୍କର ବଢ଼ିଛି, ବିଶ୍ୱାସ ରହିଛି। ଯିଏ ଗୋ ସେବା କରୁଛି ସେ ଗୋବିନ୍ଦଙ୍କ ପ୍ରତି ବିଶ୍ୱାସ ରହିଥିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର, ମୁଁ ଯେତେ କାମ ଥିଲେ ବି ମୁଁ ଆସେ ଘରକୁ 7ଟା 8ଟା ଗୋସେବା। ଜୟ ଜଗନ୍ନାଥ ପ୍ରତି 6ଟା 7ଟା ବେଳୁ ମୁହଁ ମାରିବି, ପୁଣି ଘର ପାଖ ଯଦି ଟାଇମ୍ ଟିକେ ମିଳିଲା ମୁଁ ସେ ଟିଭି ଆଗରେ ପିଲାଙ୍କୁ ପାଠ ପଢ଼େ, ଟିକେ ସାଇଡ଼୍ରେ ମୁଁ ଦେଖେ, ଏତିକି ଜଗନ୍ନାଥ।
ହଉ, କର୍ମ ଭିତରେ ପୁଣି ପ୍ରଭୁଙ୍କ ଧର୍ମ ପ୍ରତି ସେ ବିଶ୍ୱାସ ରହୁ, ଗୋ ସେବା ପ୍ରତି ଆହୁରି ପ୍ରବଳ ଆଗ୍ରହ ରହୁ, ଆଉ ପୁଣ୍ୟ ଧର୍ମ ବଳ ଅର୍ଜନ କରନ୍ତୁ, ପରିବାରରେ ସୁଖ ଶାନ୍ତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।